ପ୍ରାୟ 3 ବର୍ଷ ଉପରେ ହେଇଯିବ, ମୋର ଜଣେ ମାମୁଁ ମୋ ମାଆଙ୍କଠୁ କିଛି ପଇସା ଧାର ହିସାବରେ ନେଇଥିଲେ। ମୋ ବାବା ସବୁବେଳେ ଗୋଟିଏ କଥା କୁହନ୍ତି, କେବେ କାହାକୁ ଗୋଟିଏ ଟଙ୍କା ଧାର ଦେବନି କି ଗୋଟିଏ ଟଙ୍କା ଧାର ବି ଆଣିବନି। ସିଏ ଯେତେବେଳେ ପଇସା ନେଇଥିଲେ, 5,000, 10,000, 15,000, ଏମିତି କରି କରି ପାଖାପାଖି 60,000 ଟଙ୍କା ସେ ମୋ ମାଆଙ୍କଠୁ ନେଇଥିଲେ। ଆଉ ଯେତେବେଳେ ନେଇଥିଲେ, ସେ କହିଲେ ଯେ ମୁଁ କାଲି, ଆଜି, ପରଦିନ, ମାସେ ଭିତରେ ମୁଁ ଫେରେଇ ଦେବି। କିନ୍ତୁ ଆଜି ଯାଏଁ 3 ବର୍ଷ ଉପରେ ହେଇଗଲା, ସେ ଟଙ୍କାଟିଏ ବି ଫେରେଇଲେନି। ଯେତେବେଳେ ତାଙ୍କର ଦରକାର ଥିଲା, ସେ ଏମିତି ବ୍ୟବହାର କରୁଥିଲେ, ଏମିତି ଦେଖେଇ ହେଉଥିଲେ, ଯେମିତି ସବୁଠୁ ଦୟନୀୟ ଅବସ୍ଥାରେ ସେ ହିଁ ଅଛନ୍ତି ଆଉ ପଇସା ତାଙ୍କର ବହୁତ ଦରକାର ଅଛି। ସବୁ ମଣିଷ ଯେତେବେଳେ ତାଙ୍କର ପଇସା ଦରକାର ଥାଏ, କିଛି ବି ଜିନିଷ, ଖାଲି ପଇସା ବୋଲି ନୁହେଁ, ଯେତେବେଳେ ମଣିଷ ପାଖରେ କିଛି କାମ ଥାଏ, ସେ ଏମିତି ଶୋ ଅଫ୍ କରନ୍ତି ଯେମିତି ସବୁଠୁ ଦୁଃଖୀ ସେ ହିଁ ଆଉ ସବୁଠୁ ଦୟନୀୟ ଅବସ୍ଥାରେ ସେ ହିଁ ଅଛନ୍ତି। ଯେତେବେଳେ କାମ ସରିଯିବ, ତୁ କିଏ ନା ମୁଁ କିଏ। ପଇସା ତ ସେ ନେଇଥିଲେ, କିନ୍ତୁ ଯେତେବେଳେ ଫେରାଇବା ସମୟ ଆସିଲା, ତାଙ୍କୁ ଆମ ତରଫରୁ ବାର ବାର କଲ୍ କଲା, ମା ବି ବହୁତ କଲ୍ କଲେ, ତାଙ୍କ ପିଲା ଛୁଆମାନଙ୍କୁ ମୋ ମା ବହୁତ କଲ୍ କଲେ, କିନ୍ତୁ ତାଙ୍କମାନଙ୍କର ରେସ୍ପନ୍ସ ପୁରା ଓଲଟା ଥିଲା। ନା କଥାବାର୍ତ୍ତା ଠିକ୍ସେ କରୁଥିଲେ, ନା ରେସ୍ପନ୍ସ ଠିକ୍ସେ କରୁଥିଲେ। କିଏ ବ୍ଲକ୍ ମାରିଦେଉଥିଲା, କିଏ ରିସିଭ୍ କରୁନଥିଲା, କିଏ ଓଲଟା ପାଲଟା କଥା କହିକି ରଖିଦେଉଥିଲେ। ଆରେ ଭାଇ, ଯେତେବେଳେ ମଣିଷର ପଇସା ଦରକାର ପଡ଼ୁଛି, ସେତେବେଳେ ଏସବୁ କଥା ମନେ ପଡ଼ୁନି? ଯେତେବେଳେ ତୁମର ଦରକାର ପଡ଼ୁଛି, ତୁମେ ଏମିତି ବିହେଭ୍ କରୁଛ ଯେମିତି ପୁରା ଅର୍ଜେଣ୍ଟ ଅଛି। ଜଣେ ଯଦି ତୁମକୁ ଦେଉଛି, ତାହେଲେ ସିଏ କ'ଣ ପାଇଁ ଜଣେ ଦେଲା? ଯେହେତୁ ମୋ ମା ତାଙ୍କ ଭାଇଙ୍କୁ ବହୁତ ଭଲ ପାଏ, ସେଥିପାଇଁ ସିଏ ତାଙ୍କୁ ସାହାଯ୍ୟ କଲା, ସେଇ ଭଲ ପାଇବା, ସେ ସମ୍ପର୍କ ବଞ୍ଚାଇବା ପାଇଁ। କିନ୍ତୁ ସେ ଭାଇ କ'ଣ କଲା? ଯେତେବେଳେ ତାର ଦରକାର ପଡ଼ିଲା, ସେତେବେଳେ ସେ ପଇସା ଫେରେଇଲାନି। ତେଣୁ ସମସ୍ତେ ସେମିତି, ଖାଲି ସମ୍ପର୍କୀୟ ବୋଲି ନୁହେଁ, ସବୁ ମଣିଷର ପ୍ରକୃତି ହିଁ ସେଇଆ। କାହାକୁ କେମିତି ଚିହ୍ନିବ? ତେଣୁ ମଣିଷ ଯେତେବେଳେ ସାହାଯ୍ୟ ମାଗିବ କି ସ୍ପେଶାଲି ପଇସା ଯେତେବେଳେ ମାଗିବ, ସେତେବେଳେ ଦେଖିବ ଗୋଡ଼ ହାତ ଧରିବାକୁ ବି ପଛେଇବନି। କିନ୍ତୁ ଯେତେବେଳେ ଫେରେଇବା ସମୟ ଆସିବ ଆଉ ତାକୁ ଯେତେବେଳେ ସାହାଯ୍ୟ ମାଗିବ, ସେତେବେଳେ ସେ ଗୋଇଠା ମାରିବାକୁ ବି ପଛେଇବନି। ତେଣୁ ଏ ଯୁଗରେ କାହାକୁ ସାହାଯ୍ୟ କରିବା କଥା ନୁହଁ। ଆମେ ସମ୍ପର୍କ ଭାବିକି ସାହାଯ୍ୟ କରିବୁ, କିନ୍ତୁ ତାକୁ ହିଁ ସେ ସମ୍ପର୍କ ଦରକାର ନଥିବ। ଯିଏ ବି ହଉ, ସମ୍ପର୍କ ଯଦି ଜଗନ୍ତେ, ତାହେଲେ ପଇସା ଫେରେଇ ଦିଅନ୍ତେ। ନେଲା ପରେ ତାଙ୍କ ରୂପ ଦେଖାନ୍ତେନି। ସମସ୍ତେ ପଛପଟ ଦେଖେଇ ଦିଅନ୍ତି ପଇସା ନେଲା ପରେ। ଆଉ ଏଇଟା ଘଟୁଛି ବି। ସେଥିପାଇଁ କେହି ବି ଯଦି ପଇସା ଧାର ହିସାବରେ ମାଗୁଛନ୍ତି, କାହାକୁ ବି ଦିଅନ୍ତୁନି, କାହାକୁ ବି ସାହାଯ୍ୟ କରନ୍ତୁନି, କାହିଁକିନା ପରେ ତା'ର ମୂଲ୍ୟ କେହି ବୁଝିବେନି। ଯେତେବେଳେ ପଇସା ମାଗିବେ, ମନେ ରଖିଥିବେ, ହାତ ଗୋଡ଼ ଧରିବାକୁ ବି ପଛେଇବେନି, କିନ୍ତୁ ଯେତେବେଳେ ଫେରେଇବା ସମୟ ଆସିବ, ଗୋଇଠା ମାରିବାକୁ ବି ପଛେଇବେନି ସେମାନେ। ମୁଁ ବୁଝିପାରୁନି, ଯେଉଁମାନେ ପଇସା ଧାର ମାଗୁଛନ୍ତି କି ଯେଉଁମାନେ ସାହାଯ୍ୟ ମାଗୁଛନ୍ତି, ଯଦି ତୁମମାନଙ୍କର ମୁଣ୍ଡ ନାହିଁ ଫେରେଇ ପାରିବାର, ତାହେଲେ ପଇସା ନେଉଛ କାହିଁକି? ତେଣୁ ଯେଉଁମାନେ ବି ସାହାଯ୍ୟ କରୁଛ, ଯେଉଁମାନେ ବି ପଇସା ଦେଉଛ, ଭାବ ଯେ ସାମ୍ନାବାଲା ଫେରେଇ ପାରିବ ତ?